ଆଉ ମାସେ ପରେ ଦିଲ୍ଲୀ ଏମ୍ସରୁ ବାହାରିବେ କନ୍ଧମାଳର ଶିଶୁ ଜଗା ଓ କାଳିଆ। ସେମାନେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସେଠାରୁ ଡିସ୍ଚାର୍ଜ ହେବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଏମ୍ସରୁ ଡିସ୍ଚାର୍ଜ ହେବା ପରେ ସେମାନଙ୍କୁ କେଉଁଠି ରଖାଯିବ ତାହା ଅନୁଧ୍ୟାନ କରାଯାଉଛି। ଓଡ଼ିଶାରୁ 5 ଜଣିଆ ସ୍ୱତନ୍ତ୍ର ଡାକ୍ତର ଟିମ୍ ଦିଲ୍ଲୀ ଏମ୍ସ ଯାଇ ଉଭୟଙ୍କ ଚିକିତ୍ସାର ଅନୁଧ୍ୟାନ କରିବେ। ତେବେ ଦୁହିଁଙ୍କର ଆହୁରି ଅନେକ ଚିକିତ୍ସା ବାକି ଥିବାରୁ ଓଡ଼ିଶା ଫେରିଲେ ଏଠାରେ ଯେମିତି ଚିକିତ୍ସାରେ ଅସୁବିଧା ନ ହେବ ତାହା ସେହି ଡାକ୍ତର ଟିମ୍ ଅନୁଧ୍ୟାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଆଶା କରୁଛୁ ପ୍ରାୟ ମାର୍ଚ୍ଚ ସେକେଣ୍ଡ ୱିକ୍ ବେଳକୁ ଜଗା କାଳିଆକୁ ଏମ୍ସରୁ ଡିସ୍ଚାର୍ଜ କରାଯିବ ଏବଂ ସେମାନେ ଓଡ଼ିଶା ଆସିବେ। ଏମ୍ସରୁ ବାହାରିକି ଯାଇକି ଓଡ଼ିଶାକୁ ଯିବେ, ତାଙ୍କୁ କ'ଣ ଟ୍ରିଟମେଣ୍ଟ ଆଉ କରାଯିବା ଉଚିତ ତାକୁ ସବୁ ଅନୁଧ୍ୟାନ କରିବା ପାଇଁ ଜଣେ 5 ଜଣିଆ ଡକ୍ଟର ଟିମ୍ ଆସୁଛନ୍ତି।